କାହିଁକି ଡାକିଲେନି ପିଣ୍ଟୁ ଭାଇ ତାଙ୍କ ରଥଯାତ୍ରାରେ ହାପିକୁ ଆଉ ହାପି ଭାଇ ଆଉ ତାଙ୍କ ପରିବାରକୁ? ଆପଣମାନେ କହିଲେ, ଏଇଟା କ'ଣ ଠିକ୍ କଲେ? ଆପଣଙ୍କର ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଏଠି କ'ଣ ବଡ଼ ୟୁଟ୍ୟୁବର ଆଉ ବଡ଼ ମାନେ ୟୁଜର୍ ବୋଲି ଆପଣମାନେ ଜାଣିପାରୁଥିବେ। ଆମ ପାଇଁ ହିଁ ସେମାନେ ମାନେ ୟୁଟ୍ୟୁବରେ ଫେମସ୍ ହେଇଛନ୍ତି। ତ ଗୋଟେ ଯଦି ସିଏ ଏତେ ସାହାଯ୍ୟ କରୁଥିଲା, କ'ଣ ପାଇଁ ତାଙ୍କୁ ଡାକିଲେନି? ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି କିଛି କଥା ସେୟାର କରିବି, କିଛି ସିକ୍ରେଟ୍ ସେୟାର କରିବି। ତ ଆପଣମାନେ, ମୁଁ ବହୁତ ମାନେ ଦେଖିଲିଣି 2 ଦିନ ହେଲାଣି ସେ ଭିଡ଼ିଓ। ତ ଆପଣମାନଙ୍କୁ ଭାବିଲି ସେ ବିଷୟରେ କିଛି କ୍ଲାରିଫାଏ କରିଦେବି। ଆପଣମାନଙ୍କର ଯେଉଁ ମାଇଣ୍ଡରେ ଯାହା ଅଛି, ସେଇଟା ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି। ତ ସେଥିପାଇଁ ଭିଡ଼ିଓଟା ବନେଇଲି। ଗୋଟେ କଥା କହିବି କି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ମୁଁ କାହା ଉପରେ ଭିଡ଼ିଓଟା କରୁଛି। ତ ବହୁତ କେସ୍ ହେଉଛି, ମୁଁ ମାନେ ଯେଉଁ ସେ ଗୋଟେ ବଡ଼ ୟୁଟ୍ୟୁବର ବୋଲି ମୁଁ କହୁନି, ତ ପ୍ରାୟ ସମସ୍ତେ କହୁଛନ୍ତି। ଦେଖନ୍ତୁ, ଗୋଟେ କଥା, ସମସ୍ତେ ପ୍ରାୟ ଭିଡ଼ିଓରେ ମୁଁ ଦେଖୁଛି କି ରୂପା ପିଣ୍ଟୁ ଭାଇ, ମାନେ ପିଣ୍ଟୁ ଭାଇଙ୍କର ବହୁତ ଆଟିଟ୍ୟୁଡ଼୍, ବହୁତ ଇଗୋ, ବହୁତ ଖରାପ, ଏମିତି ବହୁତ ସାରା ଭିଡ଼ିଓ ତାଙ୍କ ନାଁରେ ଆସୁଛି। ମେ ବି ଭ୍ୟୁଜ୍ ପାଇଁ କରୁଛନ୍ତି, ସେଇଟା ମୁଁ ବି ଜାଣିନି। ମୁଁ ଗୋଟେ ଭିଡ଼ିଓ ପକାଇଥିଲି ରୂପା ଭାଉଜଙ୍କ ବିଷୟରେ, ଜଣେ କମେଣ୍ଟ ମାନେ ଖରାପ କରିକି ଭିଡ଼ିଓ କରିଥିଲେ, ତ ସେଇଟା ପକାଇଥିଲି। କିଛି ଲୋକମାନେ ସେଟାକୁ ଖରାପ ଆଡ଼କୁ ବି ଭିଡ଼ିଓଟାକୁ ନେଉଛନ୍ତି, କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ବାସ୍ ମୋ ଥମ୍ବନେଲ୍ ଦେଖିକି ସ୍କିପ୍ କରିଦେଉଛନ୍ତି ଆଉ ତାଙ୍କର ମତାମତଟା ମୋତେ କମେଣ୍ଟ ଦେଇ ଦେଉଛନ୍ତି। ବୁଝିଲେ? ଇଶାନ, ପାଟି କରନି। ଯେଉଁଥିପାଇଁ କି ଭିଡ଼ିଓ ଦେଖୁନାହାନ୍ତି, ତ ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା ଥମ୍ବନେଲ୍ ଦେଖିକି କମେଣ୍ଟ ଦେଇ ଦେଉଛନ୍ତି। ମୋ କହିବାର କଥା, ତୁମେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବା ଦରକାର ଯେଉଁ ଭିଡ଼ିଓଟି। ସେକେଣ୍ଡ କଥା ହେଲା, ମୁଁ କହିବି ଆପଣମାନେ ବହୁତ ବହୁତ ଜଣ ରୋଷ୍ଟିଂ କରୁଛନ୍ତି ତାଙ୍କ ଦୁଇ ଜଣଙ୍କୁ ନେଇକି, ଆଉ ବହୁତ ଖରାପ କଥା ବି କହୁଛନ୍ତି ପିଣ୍ଟୁ ଭାଇ ରୂପା ଭାଉଜଙ୍କୁ ନେଇକି, ଯେଉଁଟାକି ମୁଁ କହିବି କି ସେଇଟା ସେ କେମିତି କ'ଣ, ମୁଁ ତ କେବେ ମିଶିନି। ବାସ୍ ମୁଁ କିଛି ସମୟ ପାଇଁ ତାଙ୍କ ସହିତ ଦେଖା ହେଇଥିଲି। ଯେଉଁ କିଛି ସମୟର ମୁହୂର୍ତ୍ତଟା ମୋ ପାଇଁ ବହୁତ ହିଁ ବେଟର୍ ଥିଲା, କାହିଁକିନା ସେ ମୋ ସହିତ ବହୁତ ବଢ଼ିଆ ବିହେଭ୍ କଲେ। ଏତେ ସାରା ଲୋକମାନଙ୍କ ମଝିରେ ବି ମୋତେ ସେ ଫଟୋ ଉଠାଇବାର ବି, ମାନେ ଫଟୋ ଉଠାଇଲେ ମୋ ସହିତ, ଭିଡ଼ିଓ ବି କଲେ। ଆପଣମାନଙ୍କୁ ଭିଡ଼ିଓ ବି ମୁଁ ସେୟାର କରିଦେବି, ତାଙ୍କ ଭିଡ଼ିଓ ବି କଲେ। ତ ଏତେ ସାରା କଲା ପରେ, ଭିଡ଼ିଓ କଲା ପରେ ମୁଁ ଜଣଙ୍କୁ କେବେ ଖରାପ କହିପାରିବି କି? ତ ଖରାପ କହିପାରିବିନି, କାହିଁକିନା ମୋ ସହିତ ଯଦି ବିହେଭ୍ ଜଣେ ଭଲ ବିହେଭ୍ କରିକି ଅନ୍ୟମାନଙ୍କ ସହିତ ଖରାପ କରୁଛି, ସେଇଟା ତ ସେମାନଙ୍କ ପ୍ରୋବ୍ଲେମ୍ କି ସେ ପିଣ୍ଟୁ ଭାଇଙ୍କର ପ୍ରୋବ୍ଲେମ୍। ତ ସେ କାହିଁକି ଭିଡ଼ିଓଟାକୁ, କାହିଁକି ବିହେଭିଅର୍ ଖରାପ କରୁଛନ୍ତି କି କାହିଁକି ତାଙ୍କର ଏତେ ଇଗୋ ଆଟିଟ୍ୟୁଡ଼୍ ସବୁ କଥା। ତ ସେମିତି ଆଉ କିଛି 2 ଦିନ ମାନେ ଏଇ ଯେଉଁ ଆମ ରଥଯାତ୍ରା ଗଲା, ରଥଯାତ୍ରାରେ ହାପି ଭାଇଙ୍କୁ ସେ ଡାକିନଥିଲେ। ତ ପ୍ରୟାସ ଭାଇଙ୍କୁ ଡାକିଥିଲେ, ସେ ସମସ୍ତଙ୍କୁ ଡାକିଥିଲେ। ତ ପ୍ରାୟ ସମସ୍ତଙ୍କୁ ଡାକିଥିଲେ, କିଛି ଜଣଙ୍କୁ ଡାକିନଥିଲେ, ଯେଉଁଟାକି ତା ଭିତରୁ ହେଲେ ହାପି ଭାଇ। ହାପି ଭାଇଙ୍କୁ ଡାକିନଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ମେ ବି ଖରାପ ଲାଗିଛି, କାହିଁକିନା ସିଏ ଯେହେତୁ ସବୁ ତାଙ୍କର ଅକେଜନାଲି ତାଙ୍କର ମ୍ୟାରେଜ୍ ହେଉ କି ତାଙ୍କର ଭୋଜି ଭାତ ହେଉ କି ତାଙ୍କର ଜେଜେଙ୍କର ଡେଥ୍ ହେଲାର 11ରେ ଶୁଦ୍ଧିକ୍ରିୟା କାର୍ଯ୍ୟରେ ବି ଆପଣମାନଙ୍କୁ ଡାକିଥିଲେ, ଆପଣମାନେ କେହି ଆସିନଥିଲେ। ଯଦି ବି ସେ ଡାକିଲେ, ଆପଣମାନେ କେହି ଆସିଲେନି। ମୋ କହିବା କଥା କି ଯଦି ଆସିଲେନି ତ ଆସିନଥିଲେ, ସେଇଟା ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ମେ ବି ଆସିପାରିନଥିଲେ। କିନ୍ତୁ ମୋ ମାନେ ମୁଁ ଯେଉଁ ଭିଡ଼ିଓ ଦେଖୁଛି, ସେମାନେ ଯେଉଁ ମନ ଦୁଃଖ କରୁଛନ୍ତି, ସେ ତାଙ୍କ ହାପି ଭାଇ ହୁଅନ୍ତୁ କି ତାଙ୍କ ମାଆ ହୁଅନ୍ତୁ, ଯେଉଁ ମନ ଦୁଃଖ କରିକି ବସୁଛନ୍ତି, ମାନେ ଡାକିଲେନି, ଇଏ କଲେନି, ସିଏ କଲେନି, ଆଉ ଡାକିଥିଲେ ମୁଁ ବାପ, ମାନେ ସେ ଗୋଟେ କଥା କହିଛନ୍ତି, ବାଇଟ୍ ଦେଇଛନ୍ତି କି ମୁଁ ମୋ ବାପ ଘରକୁ ଯାଇଥାନ୍ତି ରଥରେ, ବାପ ଘରକୁ ଗଲିନି ମୁଁ ପିଣ୍ଟୁ ଘର ରଥଯାତ୍ରା ଦେଖିବା ପାଇଁ। ତ ଏଇଟା ମୋତେ ବହୁତ ଖରାପ ଲାଗିଲା। ତ ଯଦି ଟିକେ ଡାକି ଦେଇଥାନ୍ତେ, ମେ ବି ସେମାନେ ପଳେଇ ଆସିଥାନ୍ତେ। ଏମିତି ବି ହେଇପାରେ ପିଣ୍ଟୁ ଭାଇଙ୍କ, ରୂପା ଭାଉଜଙ୍କର ମନେ ବି ନଥିବ, ଏତେ ସବୁ ଟେନସନ୍ ମାନେ ଇଏ ଭିତରେ ବି ମନେ ନଥିବ। କିନ୍ତୁ ମୁଁ ଗୋଟେ କଥା କହିବି, ସେମାନଙ୍କୁ ଖରାପ ଲାଗିଛି, ଯେହେତୁ ସମସ୍ତେ ଜାଣିଛନ୍ତି ସେ ତୁମ ସହିତ ମିଶୁଛି କି ତୁମମାନଙ୍କ ସହିତ ଏତେ କ୍ଲୋଜ୍, ସମସ୍ତେ ମିଶାମିଶି କରୁଛ, ତ ତାପରେ ବି ନ ଡାକିଲେ ତ ଜଣକୁ ଖରାପ ନିହାତି ଲାଗିବ, ଯେଉଁଟାକି ସେମାନଙ୍କୁ ଲାଗିଛି। ଆଉ ସେମାନେ ତ ଭିଡ଼ିଓ ପକାଇଛନ୍ତି, ମୁଁ ଦେଖିଛି ଆଜି। ଆଉ ସେମାନେ ପକାଇ ତାଙ୍କ ମାଆ ବି କହିଛନ୍ତି କି ସେମାନେ ତ ଡାକିଲେନି, ଆମେ କାହିଁକି ଆମ କାମରେ ଡାକିବା? ହଁ, ତାଙ୍କୁ ସେତିକି ହର୍ଟ ହେଇଛି, ତାଙ୍କୁ ସେତିକି ଖରାପ ଲାଗିଛି, ଯେଉଁଠି ସେ କହୁଛନ୍ତି କି ମୋର ବହୁତ ଇଚ୍ଛା ଥିଲା ଆଉ ମୁଁ ପିଣ୍ଟୁର ରଥଯାତ୍ରାକୁ ଯାଇଥାନ୍ତି, ତାଙ୍କର ଏତେ ସୁନ୍ଦର ରଥଯାତ୍ରା କରୁଛନ୍ତି, ଯାଇଥାନ୍ତି, କିନ୍ତୁ ସେମାନେ ଡାକିଲେନି ବୋଲି ଗଲିନି। ଆଉ ହାପି ଭାଇ ବି କହୁଛନ୍ତି ଯେ ମୁଁ ବାହାରିକି ଥିଲି, ସେମାନେ ଖାଲି ମୋତେ ଗୋଟେ ଫୋନ୍ କଲ୍ କରିଥିଲେ, ମୁଁ ତାଙ୍କ ଘରକୁ ଯାଇଥାନ୍ତି, ଯେଉଁଟାକି ସେମାନେ କଲେନି। ଆଉ ସେମାନେ, ମୁଁ ଏଇଟା କହିବି କି ସେମାନେ ଭୁଲ କରିଛନ୍ତି ଏଇଟା, କାହିଁକିନା ପିଣ୍ଟୁ ଭାଇ, ରୂପା ଭାଉଜ, ମାନେ ସେମାନଙ୍କ ତରଫରୁ ଏଇଟା ଭୁଲ ହେଇଛି। କିନ୍ତୁ ଥରେ ଡାକି ଦେଇଥିଲେ ତ କିଛି ପ୍ରୋବ୍ଲେମ୍ ନଥାନ୍ତା, ଯେଉଁଟାକି ସେ ଡାକିଲେନି, ତାଙ୍କର ମେ ବି କିଛି ପ୍ରୋବ୍ଲେମ୍ ଥିବ। ସେଇଟା ବି ମୁଁ କହୁନି ଯେ କ'ଣ ମାନେ କ'ଣ ପାଇଁ ଡାକିଲେନି, କାହିଁକି ଡାକିଲେନି, ତା ମୁଁ ସେଇଟା କହୁନି। ମେ ବି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ। ତ ଯାହାଫଳରେ କି ଆପଣମାନେ ଦେଖୁଥିବେ, ଯାହାଫଳରେ ବହୁତ ସାରା ଟ୍ରୋଲ୍ କରୁଛନ୍ତି, ବହୁତ କମେଣ୍ଟ ବି ଖରାପ ଖରାପ କମେଣ୍ଟ ଆସିଛି। ତମ ତମ ଭିତରେ ଭଲ କେତେବେଳେ ହେଉଛ, କେତେବେଳେ ଖରାପ ହେଉଛ କି। ମୋ କହିବା କଥା, ଯେଉଁ ଭିଡ଼ିଓ ମାନେ କାହିଁକି ଡାକିଲେନି, ତ ସେଇଟା ବି ହାପି ଭାଇ କହିପାରିଥାନ୍ତେ କି ହଁ, ମୋତେ ଡାକିଥିଲେ।
ମୁଁ ଗଲିନି। କିନ୍ତୁ ସେଇଟା ବି ସେ କହିଲେନି, କାହିଁକିନା ତାଙ୍କୁ ସେତିକି ଖରାପ ହେଇଛି, ସେ କହିବେନି। ଆଉ ଗୋଟେ କଥା କହିବି, ମାନେ ମୋ ଜାଣିବାରେ ଏତେ ଯେହେତୁ ମିଶୁଥିଲେ ଦୁଇ ଜଣ ସାଙ୍ଗ, ଏତେ ମିଶୁଥିଲେ କ୍ଲୋଜ୍ରେ, ତାଙ୍କ ଫ୍ୟାମିଲି ୟାଙ୍କ ଫ୍ୟାମିଲି ସହିତ ବଣ୍ଡିଙ୍ଗ ଆପଣମାନେ ତ ଦେଖିଥିବେ ତାଙ୍କର ବ୍ଲଗ୍ରେ ଥିଲା। ତ ଯେତେବେଳେ ଡାକିନାହାନ୍ତି, ତାଙ୍କ ଫ୍ୟାମିଲିକୁ ବି ଖରାପ ଲାଗିଛି, ପ୍ଲସ୍ ହାପି ଭାଇଙ୍କୁ ବି ଖରାପ ଲାଗିଛି, ତାଙ୍କ ମାଆଙ୍କୁ ବି ଖରାପ ଲାଗିଛି, ହାପି ଭାଇଙ୍କୁ ବି ଖରାପ ଲାଗିଛି। ତ ଗୋଟେ କଥା କହିବି, କିଛି ନାହିଁ, ଆପଣମାନେ ଏଇ ଭିଡ଼ିଓଟା ଯଦି ଆପଣମାନେ ଦେଖୁଥିବେ, ମୁଁ ଗୋଟେ କଥା କହିବି କି ଆଜିର ଦୁନିଆରେ କିଛି ନାହିଁ। ଆଜି ତୁମେମାନେ ଫେମସ୍ ଅଛ, ମେ ବି କାଲି ସକାଳକୁ କିଛି ସୋସିଆଲ୍ ମିଡ଼ିଆ ନଥିବ, କିନ୍ତୁ ଗୋଟେ ସମ୍ପର୍କ, ଗୋଟେ ବନ୍ଧୁତ୍ୱ ଯେମିତି ସବୁଦିନ ପାଇଁ ରହିବା ଦରକାର। ଆଉ କିଛି ନାହିଁ, ୟୁଟ୍ୟୁବ୍ରେ ଫେମସ୍ ହେବା କି ଗୋଟେ ଆକ୍ଟର ଆକ୍ଟ୍ରେସ୍ ହେବା, ଏଗୁଡ଼ାକର କିଛି ଭ୍ୟାଲୁ ନଥାଏ। ଗୋଟେ ରିଲେସନସିପ୍କୁ କେମିତି ଆମେ ଷ୍ଟ୍ରଙ୍ଗ କରିବା, ଗୋଟେ ରିଲେସନସିପ୍କୁ ଆମେ କେମିତି ମଜବୁତ କରିକି ସାରା ଜୀବନ ଆମେ ରଖିପାରିବା, ସେଇଟା ବେଟର୍। କାହିଁକିନା ସୋସିଆଲ୍ ମିଡ଼ିଆଟା ସାରା ଜୀବନ ନୁହଁ, କିନ୍ତୁ ରିଲେସନସିପ୍ ସାରା ଜୀବନ, ବୁଝିପାରୁଛନ୍ତି ତ? ଗୋଟେ କଥା କହିବି, ତ ଏଇ ଗୋଟେ ଛୋଟ ଛୋଟ କଥାକୁ ନେଇ କେବେ ଧରିକି ରହିବାଟା ଠିକ୍ ନୁହଁ ମୋ ଜାଣିବାରେ। ତ ଆପଣମାନେ ବି କମେଣ୍ଟ କରିବେ, ମୁଁ ଠିକ୍ କହିଲି ନା ଭୁଲ କହିଲି। ଆଉ ହଁ, ମୁଁ ଗୋଟେ କଥା କହିବି, ତ ଏଇଟା ସଲ୍ୟୁସନ୍ର ମାନେ କିଛି ମାନେ ସଲ୍ଭ କରିଦିଅନ୍ତୁ। କିଛି ନାହିଁ ୟାର, ମାନେ ରାଗ ରୋଷା ଏଇଟା କିଛି ନାହିଁ। ଏଇଆ କ'ଣ, ମୋ ଗୋଟେ କଥା କହିବି, ଏକ ତ ହାପି ଭାଇଙ୍କୁ ଖରାପ ଲାଗିଛି, ପିଣ୍ଟୁ ଭାଇ କଲ୍ କରିନାହାନ୍ତି କି ଡାକିନାହାନ୍ତି ତାଙ୍କ ରଥଯାତ୍ରାକୁ। ଆଉ ଗୋଟେ କଥା ହେଲା, ତାଙ୍କ ମାଆଙ୍କୁ ବି ଖରାପ ଲାଗିଛି। ସେକେଣ୍ଡ କଥା ହେଲା, ମେ ବି ମନେ ନଥିବ ସେମାନଙ୍କର କି କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଥିବ। ତ ଏଇଟା କହିବି, ତ ଆପଣମାନେ କମେଣ୍ଟ କରିବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ଆଉ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ସେୟାର ନିହାତି କରିବେ। ଆଉ ଆପଣମାନଙ୍କର କିନ୍ତୁ ଭଲ ଭଲ କମେଣ୍ଟ ରଖିବେ, ଏଇଟା ମୁଁ ଠିକ୍ କହିଛି ନା ଭୁଲ କହିଛି। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମାନେ କମେଣ୍ଟ ଢେର ସାରା କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବାକୁ ମୁଁ ଅପେକ୍ଷାରେ ରହିଲି। ନ୍ୟୁ ଭିଡ଼ିଓ ଆସିବା ପାଇଁ ଆପଣମାନେ ବି ଅପେକ୍ଷାରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।